ଆଜି ବିଜେଡି ତାର 25ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ବିଜେଡିର ନେତାମାନେ କହୁଛନ୍ତି ବିଜେଡି ଆଉ ଦଳ ନାହିଁ, ସାମାଜିକ ଆନ୍ଦୋଳନ।
ସେମାନେ ପାଗଳ ହେଇଗଲେଣି। ସେମାନେ ଆଜି ଦେଖନ୍ତୁ, କାହିଁ ଗୋଟେ ପାଟି କରୁଛ, ରୁହ ଟିକେ। ସେମାନେ ଆଜି ଦେଖନ୍ତୁ ସେବା ଦଳର ପ୍ରତି ରାଜ୍ୟ ବା ଆମ ରାଜ୍ୟର ପ୍ରତି ଜିଲ୍ଲାରୁ କେମିତି ଆସିଛନ୍ତି, କେତେ ଡିସିପ୍ଲିନ୍। ସୁନ୍ଦର ଭାବେ ଗଲୁ, ଆମେ ରାଲି କଲୁ, ରାମ ମନ୍ଦିର, ଚର୍ଚ୍ଚ, ମସଜିଦ୍ ଚାରିଆଡ଼େ ବୁଲିକିରି ଆସିଲୁ, ଗୋଟେ ଏକତା ପ୍ରତିଷ୍ଠା କଲୁ। ପଞ୍ଚାୟତ ଭୋଟ ଯେଉଁ ହେବ, ସେବା ଦଳ ଭାଇମାନେ ତଳ ସ୍ତରରେ ଯାଇ, ତୃଣମୂଳ ସ୍ତରରେ ଯାଇ ଲୋକଙ୍କୁ ମୋଟିଭେଟ୍ କରିବେ। ଦରଦାମ ଉପରେ ଲୋକ ମରୁଛନ୍ତି ସେ କଥା କହିବେ। ଦିଲ୍ଲୀ ସରକାର ନବୀନ ଇଏ ନରେନ୍ଦ୍ର ମୋଦି ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଭଳି ଲୋକଙ୍କୁ ମାରି ସାରିଲାଣି। ରାଜ୍ୟରେ ଡାଲି, ତେଲ, ମସଲା, ପରିବା ବଢ଼ି ସାରିଲାଣି, ନବୀନ ମାରି ସାରିଲାଣି। ତେଣୁ କଂଗ୍ରେସ ତଳ ସ୍ତରରୁ, ତୃଣମୂଳ ସ୍ତରରୁ ପଞ୍ଚାୟତରେ ବଢ଼ିଆ ଭୋଟ କରିବ। 2024ରେ କଂଗ୍ରେସ କମିଂ। ସେ ସ୍ୱପ୍ନ ଦେଖୁଥାନ୍ତୁ। ଆଜି ଲୋକ ଗୁଡ଼ାକୁ ବୁହାଇକି ଖାଇବା ପିଇବାକୁ ଦେଇ ଗାଡ଼ି ମଟର ଆଣି ଗୋଟେ ଶୋ ଦେଖାଉଛନ୍ତି। ପରଦିନ କହିଲେ ରାଲି ହେଇପାରିବନି, ପରଦିନ କହିଲେ ମିଟିଂ ହେଇପାରିବନି, 50 ଜଣ ଲୋକଙ୍କ ଭିତରେ ହେବ। କେବଳ ଆଜି ତାଙ୍କର ମିଟିଂ ଅଛି ବୋଲି କ୍ୟାନସଲ୍ କରିଦେଲେ। ଆଜି 40,000 ଲୋକ ଗୋଟେଇଛନ୍ତି, ଚାରିଆଡ଼ୁ ଆଣିଛନ୍ତି। ଏଇ ହେଉଛି ବିଜେଡ଼ି ଦଳ, ପଇସା ଆଦାୟ କରିବା, ପଇସା ଦେବା, ଭୋଟ ନେବା। କଂଗ୍ରେସ ହେଉଛି ଗଣତନ୍ତ୍ର, ଲୋକଙ୍କ ସେବା କରିଛି, କରୁଛି, କରିବ। ଲୋକ ବୁଝିକି ରହିଛନ୍ତି।